ଟ୍ରେନ୍ ଓ ବିମାନ କଟକଣା ଯୋଗୁଁ ଡାକ ସେବା ପ୍ରଭାବିତ। କରୋନା ପାଇଁ ବ୍ରାଞ୍ଚ ଅଫିସ ସହ ବି ସି ବର୍ଗର ପୋଷ୍ଟ ଅଫିସ ବନ୍ଦ। ବିଦେଶ ପୋଷ୍ଟ ଅଫିସ, ଏନଡିସି, ଏନପିଓ ମଧ୍ୟ ବନ୍ଦ। କାଲିଠୁ 29 ପର୍ଯ୍ୟନ୍ତ କଟକଣା ଲାଗୁ। ଦେଶରେ ପ୍ରଥମ ରାଜ୍ୟ ଭାବେ ପୁରା ପଞ୍ଜାବରେ କର୍ଫ୍ୟୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବରେ ଜଣଙ୍କର ମୃତ୍ୟୁ, 21 ଆକ୍ରାନ୍ତ, 31 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର। କରୋନା କଟକଣା ସମୟରେ ଆନ୍ଦୋଳନ କରିବାକୁ ମନା। ରାଜ୍ୟର ସବୁ ପୌରାଞ୍ଚଳରେ ଆସନ୍ତା 6 ମାସ ଲାଗି ଜାରି ହେଲା ନିର୍ଦ୍ଦେଶନାମା। 4 ବିଭାଗର କର୍ମଚାରୀଙ୍କ କ୍ଷେତ୍ରରେ ନିୟମ ଲାଗୁ। କରୋନା ବିରୋଧୀ ଲଢ଼େଇକୁ ଚ୍ୟାଲେଞ୍ଜ। ଲକଡାଉନ ଘୋଷଣା ସତ୍ତ୍ୱେ ଦେଶର ବିଭିନ୍ନ ସ୍ଥାନରେ ନିୟମ ପାଳୁନାହାନ୍ତି ଲୋକେ। ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ନିୟମ ମାନିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କରୋନା ପାଇଁ ସୁପ୍ରିମକୋର୍ଟଙ୍କ ଶୁଣାଣି କଟକଣା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସାମ୍ନାସାମ୍ନି ଶୁଣାଣି ସ୍ଥଗିତ। ଗୁରୁତ୍ୱପୂର୍ଣ୍ଣ ମାମଲା ପାଇଁ ଭିଡିଓ କନଫରେନ୍ସିଂ। ଏପଟେ ଆସନ୍ତା 31 ଯାଏଁ କୌଣସି ମାମଲା ତାଲିକାଭୁକ୍ତ କରିବେନି ଓଡ଼ିଶା ହାଇକୋର୍ଟ। କରୋନା ପାଇଁ ଆଇବିଏର ଗାଇଡଲାଇନ୍। ନଗଦ ବଦଳରେ ଅଧିକ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ। ଆଜିଠୁ କେବଳ ଉଠାଣ, ଜମା, ଚେକ୍ କ୍ଲିୟରାନ୍ସ ସେବା ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ। ନୋଟ୍ ଧରିବା ପରେ 20 ସେକେଣ୍ଡ ହାତ ଧୋଇବାକୁ ପରାମର୍ଶ। କରୋନା କବ୍ଜାରେ ବିଶ୍ୱର 192 ଦେଶ। ସାରା ବିଶ୍ୱରେ 14,611 ଜଣଙ୍କ ମୃତ୍ୟୁ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 415 ଛୁଇଁଲା। ଓଡ଼ିଶାର 5 ଜିଲ୍ଲା ଓ 9 ସହରରେ ଦ୍ୱିତୀୟ ଦିନ ପାଇଁ ଲକଡାଉନ ସ୍ଥିତି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଜନଗହଳି। ଆଇନ ଉଲ୍ଲଂଘନ କରି ଭଦ୍ରକରେ ଜଣେ ଗିରଫ। ରାସ୍ତାରେ ଯାତ୍ରୀଙ୍କୁ କାରଣ ପଚାରି ଛାଡୁଛି ପୋଲିସ।